ନେଇକି ଆସିଥିଲୁ। ଆପାତତଃ ସେ ଉଦ୍ଦେଶ୍ୟ ଆଂଶିକ ଭାବେ ସଫଳ ହେଇଛି। ସେଥିପାଇଁ ଆମେ ଆଜି ଯେଉଁ ଥିଲା ଧାରଣାଟା, ତାକୁ ଅଧାରୁ ବନ୍ଦ କରିଦେଲୁ। ତାର କାରଣ, ଆମର ଯେଉଁ ସେକ୍ରେଟାରୀ ମ୍ୟାଡ଼ାମ୍ ଡକେଇଥିଲେ, ଆମେ ତାଙ୍କ ପାଖକୁ ଯାଇଥିଲୁ ଡିସ୍କସନ୍ କରିବା ପାଇଁ। ସେ ପ୍ରତିଶ୍ରୁତି ଦେଲେ ଯେ ଗତ 2 ଦିନ ପୂର୍ବରୁ ସେ ଆମକୁ ଡକେଇଥିଲେ, ଚାରିଟା ଆସୋସିଏସନକୁ ଡକେଇକି ଯେଉଁ ନୂଆ ଡ୍ରାଫ୍ଟ କ୍ୟାଡର ରୁଲ୍ ହେଇଛି ତାକୁ ଆମ ଆଗରେ ଉପସ୍ଥାପନ କରିଥିଲେ। ସେଥିରେ ଆମର କିଛି ଅବଜେକ୍ସନ୍ ଅଛି କି ନାହିଁ ବୋଲି ପ୍ରଶ୍ନ କରିଥିଲେ। ଦେଢ଼ ଘଣ୍ଟା କାଳ ମିଟିଂ ଚାଲିଥିଲା, ପୁଙ୍ଖାନୁପୁଙ୍ଖ ଆଲୋଚନା ହେଇଥିଲା। ସେ ଡାଇରେକ୍ଟର ଥିଲେ, ଆଡ଼ିସନାଲ ସେକ୍ରେଟାରୀ ମଧ୍ୟ ଥିଲେ, ଡେପୁଟି ଡାଇରେକ୍ଟର ଥିଲେ, ବାକି ତାଙ୍କ କମିଟି ମେମ୍ବର ମାନେ ଥିଲେ। ସେକ୍ରେଟାରୀଙ୍କ ଉପସ୍ଥିତିରେ ଦେଢ଼ ଘଣ୍ଟା କାଳ ମିଟିଂ ଚାଲିଲା, ପୁଙ୍ଖାନୁପୁଙ୍ଖ ଆଲୋଚନା ହେଲା। ସମସ୍ତ ଶିକ୍ଷକ ସଂଗଠନ ଏହାକୁ ସମର୍ଥନ କଲେ। ଯାହା ହେଇଛି କ୍ୟାଡର ରୁଲଟା, ଏଇଟା ବହୁତ ଭଲ ହେଇଛି, ସମସ୍ତଙ୍କୁ ସୁହାଇଲା ଭଳିଆ ହେଇଛି, କାହାରି ଏତେ କ୍ଷତି ହେବନି, ତେଣୁ ଆକୁ ପୂର୍ଣ୍ଣ ରୂପେ ଆମେ ସମର୍ଥନ କରୁଛୁ। ତ ମ୍ୟାଡ଼ାମ କହିଥିଲେ ଯେ ଯେହେତୁ ଆପଣମାନଙ୍କ ସମସ୍ତଙ୍କର ପୂର୍ଣ୍ଣ ସମର୍ଥନ ଏଥିରେ ଅଛି ୟୁନାନିମସଲି, ତେଣୁ ଆମେ ଆକୁ ସାଙ୍ଗେ ସାଙ୍ଗେ ଗଭର୍ଣ୍ଣମେଣ୍ଟକୁ ପଠେଇଦେବା ସ୍ୱୀକୃତି ପାଇଁ। ତ ସେଇଥିରୁ ଆଜି 2 ଦିନ ମାତ୍ର ହେଇଛି। ଆମେ ଯେହେତୁ ଆଗରୁ ଗୋଟେ ପ୍ରସ୍ତୁତି ରଖିଥିଲୁ, ଏଜେଣ୍ଡା ରଖିଥିଲୁ ଆଜି ଷ୍ଟ୍ରାଇକ୍ କରିବା ପାଇଁ, ସେଥିପାଇଁ ଆମେ ଭାଇମାନେ ଆସିଥିଲେ, ଭଉଣୀମାନେ ଭାଇମାନେ ଆସିଥିଲେ, ଏକତ୍ରିତ ହେଇଥିଲୁ। କିନ୍ତୁ ସେକ୍ରେଟାରୀଙ୍କର ଆସୁରାନ୍ସ ପାଇଲା ପରେ ଆମର ପୂର୍ଣ୍ଣ ବିଶ୍ୱାସ ଅଛି ସେକ୍ରେଟାରୀଙ୍କ ଉପରେ, ଯେହେତୁ 2 ଦିନ ତଳେ ସେ ମିଟିଂ କରିଥିଲେ। ତେଣୁ ତାଙ୍କ ଆସୁରାନ୍ସକୁ ଆମେ ସମ୍ମାନ ଦେଇକି ଆମେ ଆଜିର ଯେଉଁ ଆନ୍ଦୋଳନଟାକୁ ଏଇଠି ଆମେ ସ୍ଥଗିତ ରଖିଲୁ। ଆଶା କରୁଛୁ ସେକ୍ରେଟାରୀ ମ୍ୟାଡ଼ାମ ଯେଉଁ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ତାକୁ ପୁନର୍ବାର ରିପିଟ୍ କରିଛନ୍ତି ଆମର ଆଡ଼ିସନାଲ ସେକ୍ରେଟାରୀ ଏବଂ ଡାଇରେକ୍ଟର ମଧ୍ୟ, ଆମେ ଆଶା କରୁଛୁ ନିଶ୍ଚୟ ଭାବେ ତାକୁ ସେ ପାଳନ କରିବେ। ଆମେ ଆଶା କରୁଛୁ ଯେ 7 ଦିନ ଭିତରେ ହେଇଯିବା କଥା କି ଆମ ପାଖରେ ତ ଅଛି, ରାସ୍ତା ଅଛି। ଯଦି ଆମେ ଅପେକ୍ଷା କରିବୁ, ଯଦି 7 ଦିନ ଜାଗାରେ 15 ଦିନ ଭିତରେ ନହେଲା, ଆମେ ପୁନର୍ବାର ପୁଣି ଆସିପାରିବୁ। ଲିଖିତ ପ୍ରତିଶ୍ରୁତି ନାହିଁ, ସେ ମୌଖିକ ପ୍ରତିଶ୍ରୁତି ଦେଇଛନ୍ତି। କିନ୍ତୁ ଯେହେତୁ ଏଥର ସେକ୍ରେଟାରୀ ମ୍ୟାଡ଼ାମ ନିଜେ ଦେଇଛନ୍ତି, ଆପଣମାନେ ସମସ୍ତେ ଜାଣିଛନ୍ତି ଶାଲିନୀ ପଣ୍ଡିତ ଏମିତି ଜଣେ ବ୍ୟକ୍ତିତ୍ୱ, ଯାହା ସେ କହନ୍ତି ତାହା କରନ୍ତି। ତେଣୁ ଆମର ତାଙ୍କ ଉପରେ, ଆମର ଦଳ, ଆମର ଯେଉଁ ଶିକ୍ଷା ବିଭାଗର ସେ ହେଉଛନ୍ତି ମୁଖ୍ୟ, ଆମର ମା ସଦୃଶ। ସିଏ ଯେତେବେଳେ ଆମକୁ ଏ କଥା ପ୍ରତିଶ୍ରୁତି ଦେଇଛନ୍ତି, ତାଙ୍କ ଉପରେ ଆମର ପୂର୍ଣ୍ଣ ବିଶ୍ୱାସ ଅଛି। ଆମେ ଆଶା ରଖୁଛୁ ନିଶ୍ଚୟ ତାଙ୍କ ପ୍ରତିଶ୍ରୁତି ରକ୍ଷା କରିବେ ଏବଂ ଆମକୁ ସେ ଦିଲ୍ଲୀ ଯିବା ପୂର୍ବରୁ, ଏଠୁ ଯିବା ପୂର୍ବରୁ ନିଶ୍ଚୟ ଆମକୁ ସୁଫଳ ଦେଇକି ଯିବେ, ଆମ କଥା ବୁଝି ଦେଇକି ଯିବେ। ଏ କଥା ସେ ଆଜି ପ୍ରତିଶ୍ରୁତି ଦେଇଛନ୍ତି। ଆମର ବିଶ୍ୱାସ ନିଶ୍ଚୟ ତାଙ୍କ ପ୍ରତିଶ୍ରୁତି ରକ୍ଷା କରିବେ। ଧନ୍ୟବାଦ।